ସରି ସରି ଆସୁଛି କରୋନା। କମିଛି ସଂକ୍ରମଣର ଡବଲିଂ, କମିଛି ଗ୍ରୋଥ ରେଟ୍। ଏବେ ରାଜ୍ୟରେ 75,000 ଆକ୍ଟିଭ କେସ୍ ଥିବାବେଳେ ମାତ୍ର 1200 ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ଏବେ ହସ୍ପିଟାଲ ଉପରେ କିଛି ଚାପ ନାହିଁ। ସଂକ୍ରମଣ କମ୍ ଥିଲେ ବି ଏହି ଟ୍ରେଣ୍ଡକୁ ଦେଖି କିଛି ଆକଳନ କରିହେବନି। ଟ୍ରେଣ୍ଡ ଆକଳନ ପାଇଁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସେପଟେ ଦ୍ୱିତୀୟ ପରି ତୃତୀୟ ଲହରରେ ମଧ୍ୟ ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ରହୁଛି। ତେଣୁ ଥଣ୍ଡା କାଶ ହେଲେ ନିଜକୁ ଆଇସୋଲେଟ୍ କରି ଟେଷ୍ଟ କରିବା ସହ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଔଷଧ ଖାଇବାକୁ ସ୍ୱାସ୍ଥ୍ୟ ବିଭାଗ କହିଛି।
ଗ୍ରୋଥ ରେଟ୍ କମିଛି, ଯେଉଁ doubling time, case doubling time ସେ ବି କମିଛି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ନଜର ରଖିବାକୁ ପଡ଼ିବ। ଟେଷ୍ଟ ଯଦି ପାରୁଛନ୍ତି କରେଇ ନିଅନ୍ତୁ, ଯାହା ଆବଶ୍ୟକୀୟ ଔଷଧ ଖାଆନ୍ତୁ, ଯାହା ଆମର ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ସେଇ ଅନୁସାରେ ଔଷଧ ଖାଆନ୍ତୁ। ଅଯଥା ଷ୍ଟିରଏଡ଼ ଫିରଏଡ଼ ଅନ୍ୟ ଔଷଧପତ୍ର ଖାଆନ୍ତୁ ନାହିଁ।
ଓମିକ୍ରନ୍ ଚିହ୍ନଟ ସହଜ କରିବାକୁ ଆରଟିପିସିଆର କିଟ୍ ପରି ଓମିସିଓର କିଟ୍ ସବୁ ଜିଲ୍ଲାରେ ବଣ୍ଟାଯିବ। ଫଳରେ ଓମିକ୍ରନ୍ ଚିହ୍ନଟ ପାଇଁ ଆଉ ଜେନମ୍ ସିକ୍ୱେନ୍ସିଂର ଆବଶ୍ୟକତା ପଡ଼ିବନି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଓମିସିଓର କିଟ୍ ଆଣିଛି। ରାଜ୍ୟରେ ସଂକ୍ରମଣ ସ୍ଲୋଡାଉନ୍ ହେବା ସହ ଆର୍ ଭ୍ୟାଲ୍ୟୁ ବି କମିଛି। ଆଗାମୀ 7ରୁ 8 ଦିନ ମଧ୍ୟରେ ସଂକ୍ରମଣ ବଢ଼ିବ। ପିକ୍ ବେଳକୁ ଦୈନିକ ସଂକ୍ରମଣ ପାଖାପାଖି 25,000 ଭିତରେ ରହିବ। ଫେବୃଆରୀ ଶେଷ ଓ ମାର୍ଚ୍ଚ ଆରମ୍ଭ ବେଳକୁ ରାଜ୍ୟ ଭଲ ସ୍ଥିତିକୁ ଆସିବ। ଏପରିକି ଜୁଲାଇ ବେଳକୁ ଆଉ ମାସ୍କ ପିନ୍ଧିବାକୁ ପଡ଼ିବନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆକଳନ କରିଛନ୍ତି।
ଯେଉଁ ସ୍ପିଡ଼ରେ ଯେଉଁ ସ୍ପ୍ରେଡ୍ କରୁଥିଲା ସେଇଟା ସ୍ଲୋ ଡାଉନ୍ ହେଇଯାଇଛି। ଆମର ଯେଉଁ ଆର୍ ଭ୍ୟାଲ୍ୟୁ ଯେଉଁଟା ଇମ୍ପୋର୍ଟାଣ୍ଟ ପାରାମିଟର ଡିଜିଜ୍ ସ୍ପ୍ରେଡ଼ର, ସେଇଟା 4 ଥିଲା ଫାର୍ଷ୍ଟ ୱିକ୍ ଡିସେମ୍ବର 6 ତାରିଖ ଯାଏଁ। ଏଇ 7-8 ଡେଜ୍ ଭିତରେ ଆମର କେସ୍ ଲୋଡ୍ ଟିକେ ବଢ଼ିବ, କିନ୍ତୁ ଆଗରୁ ଯେଉଁ ଲାଗୁଥିଲା 25-50 ହଜାର ଲାଗିବନି, ହୁଏତ ମାକ୍ସିମମ୍ ଆମେ ଧର 20,000 ଭିତରେ ହିଁ ରହିଯିବା। ମୁଁ ଭାବୁଛି ଯାହା ଆଗରୁ କହିଛି, ଏପ୍ରିଲ ଏଣ୍ଡ ଆଗରୁ କହୁଥିଲେ, ଏବେ ଜୁଲାଇ କଥା କହୁଛି। ସୋ ବାଇ ଜୁନ୍ ଜୁଲାଇ ବେଳକୁ ଆମେ ହୁଏତ ମାସ୍କରୁ ବି ବାହାରି ଯାଇଥିବା।
ଆସନ୍ତା ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଇପାରେ ଟିକା। ସେ ସମୟ ସୁଦ୍ଧା 15ରୁ 18 ବର୍ଷ କିଶୋରଙ୍କୁ ଟିକାକରଣ ସରିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।